ଦର୍ଶନ କରିବାକୁ ଆସିଥିଲେ, ହେଲେ ଶବ ହୋଇ ଫେରିଲେ। ମିଳିଲାନି ଆମ୍ବୁଲାନ୍ସ, ଚାଲିଗଲା ଜୀବନ। ଶରଧାବାଲିରେ ଜଗନ୍ନାଥଙ୍କ ଦର୍ଶନ ସମୟରେ ଘଟିଗଲା ଅଘଟଣ। ଦଳଚକଟାରେ ଚାଲିଗଲା ଜୀବନ। "ମୋତେ ପାଣି ଦିଅ, ପାଣି ବୁନ୍ଦେ ଦିଅ", ଦଳଚକଟା ଭିତରୁ ଶୁଣାଯାଉଥିଲା ଏହି ବିକଟାଳ ଡାକ। ଭୋର 4ଟାର ଘଟଣା। ଚତୁର୍ଦ୍ଧା ବିଗ୍ରହଙ୍କ ରଥରେ ପହୁଡ଼ା ପଡ଼ିଥିବାରୁ ପହୁଡ଼ା ଖୋଲିବା ଯାଏ ଅପେକ୍ଷା କରିଥିଲେ ଭକ୍ତ। ପହୁଡ଼ା ଖୋଲିବା ପରେ ହରିବୋଲ ହୁଳହୁଳିରେ ଫାଟି ପଡ଼ିଥିଲା ଗଗନ। ତେବେ ହଠାତ୍ ଭିଡ଼ ଭିତରକୁ ପଶି ଆସିଥିଲା ଗୋଟିଏ ଚାରମାଳ ଟ୍ରକ୍। ଏହାପରେ ଭକ୍ତଙ୍କ ମଧ୍ୟରେ ହୋଇଥିଲା ଦଳାଚକଟା। ତେବେ ଏହି ଦଳାଚକଟା ମଧ୍ୟରେ ଭକ୍ତ ତଳେ ପଡ଼ିଯାଇ ପାଣି ପାଇଁ କରୁଥିଲେ ଚିତ୍କାର। କିନ୍ତୁ ପାଣି ଦେବା ବଦଳରେ ଲୋକ ନିଜ ପ୍ରାଣ ବିକଳରେ ତାଙ୍କ ଉପରେ ଦୌଡ଼ି ପଳାଇଲେ। ଫଳରେ ପଡ଼ିଯାଇଥିବା ଭକ୍ତଙ୍କ ଶ୍ୱାସରୁଦ୍ଧ ହୋଇଥିଲା। ଏତେ ବଡ଼ ଅଘଟଣ ସତ୍ତ୍ୱେ ଆମ୍ବୁଲାନ୍ସ ନଥିଲା। ଆମ୍ବୁଲାନ୍ସ ନଥିବାରୁ ପରିବାର ବର୍ଗ ଅଟୋରେ ନିଜ ପରିବାର ସହିତ ଆହତଙ୍କୁ ହସ୍ପିଟାଲ ନେଇଯାଇଥିଲେ। ଏଥିମଧ୍ୟରେ 3 ଜଣଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ମୃତକଙ୍କ ପରିବାର ଏହାକୁ ପ୍ରଶାସନର ଦାୟିତ୍ୱହୀନତା ବୋଲି କହିଛନ୍ତି। ତେବେ ଏହି ମାମଲାରେ କଠୋର ହେଲା ସରକାର। ହଟିଲେ ଜିଲ୍ଲାପାଳ ଓ ଏସ୍ପି। ଦଳଚକଟାର ତଦନ୍ତ କରିବ ଉନ୍ନୟନ କମିଶନ। ତେବେ ପ୍ରଶାସନର ଅବହେଳା ରାଜ୍ୟ ସରକାର କରିଛନ୍ତି ସ୍ୱୀକାର। ଏଥିପାଇଁ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହେବ ତଦନ୍ତ। ଏହା ନେଇ ଅଭିବ୍ୟକ୍ତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। Bureau report, mobile news 24x7।